ପଚାର।
ଥରେ ଦେଲେ ସେଠି, ହଉ ଆଉ ଥରେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଦିନକୁ ଦିନ ଆଗେଇ ଚାଲିଛି। ଓଡ଼ିଶା ସବୁ କ୍ଷେତ୍ରରେ ଆଜି ପ୍ରଗତିର ଶୀର୍ଷ ସୀମାରେ ପହଞ୍ଚିବାକୁ ଯାଉଛି, ଯାହାକି ସାରା ଭାରତବର୍ଷରେ ଏକ ଉଦାହରଣ। ଏବଂ ତାରି ଓଡ଼ିଶା ସାଙ୍ଗରେ ତାଳ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଆଳି ନିର୍ବାଚନ ମଣ୍ଡଳୀର ଉନ୍ନତି, ପ୍ରଗତି ଏବଂ ପ୍ରସାର ମଧ୍ୟ ଚାଲିଛି, ଯାହା ଆଜି ତାର ଏକ ନିଦର୍ଶନ। ଆମେ ତିନୋଟି ରାସ୍ତାର ଆଜି ଶୁଭ ଦେଲୁ, ଯାହାକି ଏ ଅଞ୍ଚଳ ପ୍ରତି ଗମନାଗମନ ପାଇଁ ଆଉ କୌଣସି ଅସୁବିଧା ରହିବ ନାହିଁ। ୟା ବ୍ୟତୀତ ଅନେକ କାମ ଅଞ୍ଚଳରେ ହେଇଛି ଏବଂ ଦୀର୍ଘ 14-15 ବର୍ଷ ଧରିକି ଯେଉଁ ପ୍ରଗତି ତ ଚାଲିଛି, ନିଆଳି ନିର୍ବାଚନ ମଣ୍ଡଳୀ ତାକୁ ପଛରେ ପଡ଼ିନି ଏବଂ ଓଡ଼ିଶାର ପ୍ରଗତିର ତାଳେ ତାଳେ ନିଆଳି ନିର୍ବାଚନ ମଣ୍ଡଳୀ ଆଗକୁ ଯାଇଛି। ଏବଂ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏକ ବିକାଶଶୀଳ ନିର୍ବାଚନ ମଣ୍ଡଳୀ ହେବ ଏବଂ ଏହାର କୌଣସି ଅସୁବିଧା ରହିବନି। ଗମନାଗମନ ଯେକୌଣସି ହେଉ ବା ଯାହା ଚାଷର ସୁବିଧା ହେଉ କିମ୍ବା ପାଣିର ସୁବିଧା ହେଉ, ସବୁ କ୍ଷେତ୍ରରେ ନିଆଳି ନିର୍ବାଚନ ମଣ୍ଡଳୀ ଏକ ଅଗ୍ରଣୀ ନିର୍ବାଚନ ଭାବରେ ଗଣିତ ହେବ।
ବିମାନ ବିହାରୀ ବେହେରା, ଯୁବ ବିଜେଡ଼ି ସଭାପତି ତଥା ସାଂସଦଙ୍କ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ। ନାଇଁ, ବିଜେଡ଼ି ନୁହେଁ, ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା। ଏ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପ୍ରଫେସର ପ୍ରମୋଦ ମଲ୍ଲିକଙ୍କର ତତ୍ତ୍ୱାବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକର ରେ ତିନି ଗୋଟି ପ୍ରକଳ୍ପର ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଗୋଟିଏ ପ୍ରକଳ୍ପ ହେଲା ଆପଣଙ୍କର ବଡ଼ବିଲି ହାଇସ୍କୁଲ ଠାରୁ ଭାୟା ଭୋଗେଶ୍ୱର ଦେଇ ଏରଞ୍ଚ 1 କୋଟି 59 ଲକ୍ଷ ଟଙ୍କା ଏବଂ ସାନମଳେଇ ଠାରୁ ଭାୟା କାଳିଆଗଡ଼ ଦେଇ ସପ୍ତଫେଣୀ ମନ୍ଦିର 3 ଲକ୍ଷ, 3 ଲକ୍ଷ 51, ସରି, 3 କୋଟି 51 ଲକ୍ଷ। ଆଉ ଗୋଟେ ପ୍ରକଳ୍ପ ହେଉଛି ଆପଣଙ୍କର ତଣ୍ଡିକଣା ଠାରୁ ଭାୟା ପୋହଳ ଦେଇ ଏରଞ୍ଚ 3 ଲକ୍ଷ 51 ଲକ୍ଷ, 3 କୋଟି 51 ଲକ୍ଷ। ଏ ପାଖାପାଖି 8 କୋଟି 20 ଲକ୍ଷ ଟଙ୍କାର ପ୍ରକଳ୍ପ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ନେତୃତ୍ୱରେ ଏହି ଶୁଭ ଶିଳାନ୍ୟାସ ଦିଆଯାଇଛି। ମାନ୍ୟବର ସାଂସଦ ଅସୁସ୍ଥ କାରଣରୁ ଆଜି ଯୋଗ ଦେଇପାରିନାହାନ୍ତି।
କୃଷ୍ଣାରାଣୀ ବେହେରା, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଜି ତିନୋଟି ରାସ୍ତାର ଶୁଭ ଦିଆଗଲା ଆମ ବିଧାୟକଙ୍କ ଦ୍ୱାରା। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ପାଇଁ, ପ୍ରମୋଦ ମଲ୍ଲିକ ଦେଲେ, ତାହା ତାଙ୍କ ନେତୃତ୍ୱରେ ଗମନାଗମନର ସୁବିଧା ହୋଇପାରିଲା। ତାହା ଆଗକୁ 24 ଇଲେକ୍ସନ୍ ଆସୁଛି, ଆମ ବିଧାୟକଙ୍କ କେମିତି ଆମ ସାଥିରେ ରହିବେ, ସେଥିପାଇଁ ବହୁତ ବହୁତ ଆମ ବିଧାୟକଙ୍କୁ ଧନ୍ୟବାଦ।
ଧର୍ମବୀର କାନୁନଗୋ, ଉତ୍ତାରଣ ସେବା ସମବାୟ ସମିତି ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ତିନୋଟି ଶିଳାନ୍ୟାସ ଉତ୍ସବ ଥିଲା, ଯାହାକି ଗୋଟେ ହେଉଛି ଉରାଡ଼ା ପଞ୍ଚାୟତର ସପ୍ତଫେଣୀ ମନ୍ଦିର ଠାରୁ ଥିଲା ହେଉଛି ବ୍ରାହ୍ମଣବାଟି ପର୍ଯ୍ୟନ୍ତ। ଦୀର୍ଘ ଦିନର ଦାବି, ଲୋକଙ୍କ ଦାବି ଥିଲା ସେ ରାସ୍ତାର, ଯାହାକି ମିଡ଼ିଆ ବନ୍ଧୁ ମଧ୍ୟ ବହୁତ ସମୟରେ ସେ ରାସ୍ତା ପାଇଁ ଦାବି କରିଥିଲେ। ମିଡ଼ିଆ ବନ୍ଧୁମାନଙ୍କୁ ସେଥିପାଇଁ ଧନ୍ୟବାଦ। ସେ ରାସ୍ତାର ଆଜି ଶିଳାନ୍ୟାସ ଉତ୍ସବ ଏବଂ ଏଠି ତଣ୍ଡିକଣା ଠାରୁ ଏରଞ୍ଚ ପର୍ଯ୍ୟନ୍ତ ଯେଉଁ ରାସ୍ତା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି, ତାହା ବିଧାୟକଙ୍କ ଦ୍ୱାରା ହେଇଛି। ଏବଂ ଆମ ଉତ୍ତାରଣ ପଞ୍ଚାୟତର ଭୋଗେଶ୍ୱରରୁ ବ୍ରାହ୍ମଣବାଟି ପାଟସୁନ୍ଦରପୁର, ବ୍ରାହ୍ମଣବାଟି ଭାୟା ପାଟସୁନ୍ଦରପୁର ପର୍ଯ୍ୟନ୍ତ।